ତମେ ମୋର କି ମୋ ସ୍ୱାମୀର କି ମୋ ପରିବାରର କିଛି ବି କରିପାରିବନି। ଆଉ ଏଇଟା ମୁଁ ତମକୁ ଏଇଠି ପୁରା ଓପନ୍ ଚ୍ୟାଲେଞ୍ଜ ଦଉଛି।
ମୁଁ ଭାବୁଛି ଆପଣମାନେ ଖେଳିକିନା ବହୁତ ମଜା ନେଇଥିବେ। ଗେମ୍ ଏତେ ଡିଫିକଲ୍ଟ ନଥିଲା, କିନ୍ତୁ କନସେନ୍ଟ୍ରେସନ୍ ଫୋକସ୍ଟା ଟିକେ ଅଧିକା ଥିଲା। ମାଲିନୀ, ଆପଣ ସୁଟିଂ ସେଟ୍ରେ ଯେତେବେଳେ ସୁଟିଂ କରିବା ପାଇଁ ଯାଆନ୍ତି, ଆପଣଙ୍କର କିଛି ଲୋକ ଥିବେ ନିଜର ବହୁତ ପସନ୍ଦିତା ଥିବେ, ତାଙ୍କ ସାଙ୍ଗେ ସିନ୍ କରିବାକୁ ବହୁତ ମଜା ଆସୁଥିବ। କିଛି ଲୋକ ବେଳେବେଳେ ବହୁତ ଚିଡ଼ା ଲାଗିବେ ଯେ ନାଇଁ, ଆ ସାଙ୍ଗେ ମୋ ସିନ୍ ନ ପଡ଼ୁ।
କେବେ ଲାଗିନି, କିନ୍ତୁ ଭଲ ଲାଗେ ମୋତେ ଇଏ ସହିତ ଟକ୍କର ସିନ୍ ଥିଲେ ବହୁତ ଭଲ ଲାଗେ।
କାହିଁକି ଆପଣଙ୍କୁ ତାଙ୍କ ସାଙ୍ଗରେ, ପଲ୍ଲବୀଙ୍କ ସାଙ୍ଗେ ଟକ୍କର ସିନ୍ ଥିଲେ ଭଲ ଲାଗେ?
କାହିଁକି ନା ୟାର ମୋର ବ୍ୟାକ୍ କ୍ୟାମେରାରେ ବଣ୍ଡିଙ୍ଗ ବହୁତ ବଢ଼ିଆ, ଆଉ ମୁଁ ବି ସେଥିପାଇଁ ମୁଁ ସୁଯୋଗକୁ ଅପେକ୍ଷା କରେ, ଗୋଟେ ଏମିତି ଗୋଟେ ସିନ୍ ଆସନ୍ତା କି ମୁଁ ୟା ସହିତ କେମିତି ଗୋଟେ ଟକ୍କର ସିନ୍ ଆସନ୍ତା, ମାନେ ଗୋଟେ ଥାପଡ଼ ମାରିଲା ଭଳିଆ ସିନ୍ ଆସନ୍ତା, ଯାହା ବି ଗୋଟେ ସେମିତି ଗୋଟେ କିଛି ବି ଟକ୍କର ସିନ୍ ବାଲା ଗୋଟେ ଆସନ୍ତା, ମୁଁ ବହୁତ ଖୁସି।
ତା ମାନେ ଆପଣ ଦୁଇ ଜଣ ଭିତରେ ବଣ୍ଡିଙ୍ଗ ବହୁତ ଭଲ।
ବହୁତ ହି ବଢ଼ିଆ।
ତାହେଲେ ସେ ଯେଉଁ ଟକରା ଟକରି ସିନ୍, ଆପଣ ଦୁଇ ଜଣ ଆମ ପାଖରେ ଥାଇକି ଆମେ ସେ ଟକରା ଟକରି ସିନ୍ଟା ମିସ୍ କରିଯିବା, ସେଇଟା ହବନି। ତାହେଲେ ଗୋଟେ ଛୋଟ ଟକରା ଟକରି ସିନ୍ ଏଇଠି ବି ହେଇଯାଉ ନା କ'ଣ ଦିବ୍ୟା?
Yes, sure.
ଦେଖ ପଲ୍ଲବୀ, ମୁଁ ତତେ ଫାଷ୍ଟ ଆଣ୍ଡ ଲାଷ୍ଟ ୱାର୍ଣ୍ଣିଂ ଦଉଛି, ତୁ ଯେତେ ଜଲ୍ଦି ପାରୁଛୁ ଆଦର୍ଶ ଆଉ ରୂପସା ଲାଇଫରୁ ସବୁଦିନ ପାଇଁ ହଟିଯା, ଆଉ ତା ନହେଲେ ମୁଁ ତୋର ଏମିତି ଅବସ୍ଥା କରିବି, ତୁ ମାୟା ମହାପାତ୍ର ଘରେ ଗୋଟେ ଦିନ ବି ତୁ ଶାନ୍ତିରେ କାଟି ପାରିବୁନି। ମାଇଣ୍ଡ ଇଟ୍।
ମୁଁ ବି ତମକୁ କହିଦଉଛି ମିସେସ୍ ମାଳିନୀ, ମୁଁ ହେଉଛି ମିସେସ୍ ଆଦର୍ଶ ପଲ୍ଲବୀ ମହାପାତ୍ର। ମୋ ନାଁ କଡ଼ରେ କ'ଣ ଲାଗୁଛି ଜାଣିପାରୁଛ ତ? ଆଦର୍ଶ। ତମେ କି ତମର ସେ 3 ଫୁଟ 3 ଇଞ୍ଚର ଝିଅ କି ତମର ଟୋଟାଲ ପୁରା 14 ପୁରୁଷ ଲାଗିଲେ ବି ମତେ କି ଆଦର୍ଶକୁ, ଆମ ଦି ଜଣଙ୍କୁ ଅଲଗା କରିପାରିବନି। କାରଣ ଆମେ କେବଳ ଏ ଜନ୍ମ ପାଇଁ ନୁହଁ, ପୁରା 7 ଜନ୍ମ ପାଇଁ ବାହାଘର ବନ୍ଧନରେ ବାନ୍ଧି ହେଇସାରିଛୁ। ଆଉ ମୁଁ ଥିଲା ପର୍ଯ୍ୟନ୍ତ ତମେ ମୋର କି ମୋ ସ୍ୱାମୀର କି ମୋ ପରିବାରର କିଛି ବି କରିପାରିବନି। ଆଉ ଏଇଟା ମୁଁ ତମକୁ ଏଇଠି ପୁରା ଓପନ୍ ଚ୍ୟାଲେଞ୍ଜ ଦଉଛି।
ବାह, ବହୁତ ହି ବଢ଼ିଆ ଥିଲା ଦି ଜଣଙ୍କ ପରଫର୍ମାନ୍ସ, ଭେରି ନାଇସ୍। ଆଚ୍ଛା, ଏମିତି ଚ୍ୟାଲେଞ୍ଜ ଦିଆଦି ହୁଅ ତମେ? ହଁ।
ସିନ୍ରେ।
ସିନ୍ରେ, କିନ୍ତୁ ପ୍ରକୃତରେ ସେମାନେ ଦୁଇ ଜଣ ବହୁତ ବଢ଼ିଆ ବନ୍ଧୁ। ତାହେଲେ ବାह, ଏତେ ସୁନ୍ଦର ବଣ୍ଡିଙ୍ଗ, ଏତେ ସବୁ ବଢ଼ିଆ ବଢ଼ିଆ କଥା, ବୋଧେ ଆମ ଦର୍ଶକମାନେ ଏଇଟା ଶୁଣିକିନା ବହୁତ ଖୁସି ଲାଗୁଥିବ ତାଙ୍କୁ ବି। ଆଗକୁ ଏମିତି ଆହୁରି ବହୁତ ବହୁତ କଥା ହେବା। ଏବେ ଆପଣ ଆପଣଙ୍କ ଜାଗାକୁ ଯାଆନ୍ତୁ।
ଆଜ୍ଞା।
ଆମର ପ୍ରଥମ ରାଉଣ୍ଡ ମୋହିନୀ ସରିଯାଇଛି, କିନ୍ତୁ ବର୍ତ୍ତମାନ ଯାଏଁ ସ୍କୋର ଡିକ୍ଲେୟାର ହେଇନି। ଆମ ପାଖରେ ଆଉ ଜଣେ ଅତିଥି ବି ଅଛନ୍ତି, ଦିବ୍ୟା। ଦିବ୍ୟା, ଆପଣଙ୍କୁ ସୁଟିଂ ସେଟ୍ରେ କେତେ ସମୟ ରହିବାକୁ ଭଲ ଲାଗେ?
ମୋତେ ଘର ଛାଡ଼ିଦେଲେ, ଘରେ ତ ବାପା ମା ଅଛନ୍ତି, ଛୋଟବେଳୁ ଆମେ ବଢ଼ିଛୁ, ସେଠି ରହିବାକୁ ଭଲ ଲାଗିବ। ତ ଏବେ ମୋତେ ଲାଗୁଛି ମୁଁ ମୋ ରିଏଲ୍ ବାପା ମାଙ୍କୁ କେବଳ ଛାଡ଼ିଦେଲେ, ବାପା ମା, ଭାଇ, ମୋତେ ସୁଟିଂ ସେଟ୍ରେ 90% ରହିବା ପାଇଁ ଭଲ ଲାଗେ।
ମାନେ ଆପଣମାନେ ଘରକୁ ଖାଲି ରାତିରେ ଯାଉଥିବେ ଶୋଇବା ପାଇଁ?
ନିହାତି।
ପୁଣି ଶୋଇକି ଆସିଗଲେ ଯେଉଁ ସମୟଟା ଆକ୍ଚୁଆଲି ଦିନ ଯାକ ଭିତରେ କାର୍ଯ୍ୟରତ ରହିବା କଥା, ସେଇଟା ସେଟ୍ରେ ହିଁ ଯାଏ। ଏବେ ମୋତେ ସ୍କୋରଟା ଡିକ୍ଲେୟାର କରିବାକୁ ପଡ଼ିବ, କାରଣ ମୋତେ ବି ଧୀରେ ଧୀରେ ଏଇ କାର୍ଯ୍ୟକ୍ରମକୁ ଆଗକୁ ନେବାକୁ ପଡ଼ିବ। ଆମର ପ୍ରଥମ ମୋହିନୀ ରାଉଣ୍ଡର ମାଲିନୀ କଲେକ୍ଟ କରିଥିଲେ 16ଟି ବଲ୍, ପଲ୍ଲବୀ କଲେକ୍ଟ କରିଥିଲେ 18ଟି ବଲ୍, ଆଉ ଦିବ୍ୟା କଲେକ୍ଟ କରିପାରିଛନ୍ତି 20ଟି ବଲ୍। ସୋ ଆମର ପ୍ରଥମ ରାଉଣ୍ଡର ବିଜେତା ହେଉଛନ୍ତି, ମାନେ ମୋହିନୀ ହେଇଯାଇଛନ୍ତି ଦିବ୍ୟା। ଆଉ ତାଙ୍କୁ ମିଳୁଛି ଗୁପ୍ତା ଡିଷ୍ଟ୍ରିବ୍ୟୁଟରଙ୍କ ତରଫରୁ dry iron, electric kettle, electric egg boiler, sandwich toaster, Gemini oil ତରଫରୁ Freedom oil 5 litres, Dazzler gift ତରଫରୁ କସ୍ମେଟିକ୍ସ, ପ୍ରଣତି ମସଲା ତରଫରୁ ସ୍ପାଇସେସ୍, ଜିଆରବି ଘି ତରଫରୁ ଗିଫ୍ଟ ହ୍ୟାମ୍ପର। କିନ୍ତୁ ଏଇଠି ଅଛି ଗୋଟେ ଛୋଟ ଟ୍ୱିଷ୍ଟ। ସେଇଠି ରଖାଯାଇଛି ଗୋଟେ ବାଉଲ, ଆପଣଙ୍କୁ ସେଥିରୁ ଠାକୁରଙ୍କୁ ମୁଣ୍ଡିଆ ମାରି ଗୋଟେ ଉଠେଇବାର ଅଛି। ତା ସାଙ୍ଗରେ ଆଉ ଗୋଟେ ଜିନିଷ ବି ଅଛି, better luck next time.
ଓ ଗଡ୍।
ଦେଖିବା ଆଜି ଆପଣଙ୍କ ଭାଗ୍ୟ ଆପଣଙ୍କୁ ସାଥ ଦଉଛି କି ନାହିଁ। ଦିବ୍ୟା, ଏଠିକି ଆସନ୍ତୁ ପ୍ଲିଜ୍। ଏଥିରୁ ଗୋଟେ ଚିଟ୍ କାଢ଼ନ୍ତୁ, ମୋତେ ଦିଅନ୍ତୁ। ଦିବ୍ୟାଙ୍କୁ ମିଳୁଛି ଜେମିନି ଅଏଲ୍ ତରଫରୁ ଫ୍ରିଡମ୍ ଅଏଲ୍ 5 ଲିଟର। ଏଇଠି ସରିଛି ଆମର ଫର୍ଷ୍ଟ ରାଉଣ୍ଡ ମୋହିନୀ। ଏବେ ସମୟ ହେଇଯାଇଛି ଆରମ୍ଭ କରିବାର ଆମର ଦ୍ୱିତୀୟ ରାଉଣ୍ଡ, ଯାହାର ନାଁ ହେଲା ରାଗିନୀ। ଏଇ ରାଉଣ୍ଡଟି ହେଲା ବଜର ରାଉଣ୍ଡ। ମୁଁ ଆପଣମାନଙ୍କୁ ଏଇ ରାଉଣ୍ଡରେ କିଛିଟା ପ୍ରଶ୍ନ ପଚାରିବି। ଦୁଇଟି ପ୍ରଶ୍ନ ପଚାରିବି LED ସ୍କ୍ରିନ୍ରେ, ଆଉ ଗୋଟେ ପ୍ରଶ୍ନ ପଚାରିବି ମୁଁ। ଆଉ ଗୋଟେ ଛୋଟ ଟାସ୍କ ଅଛି ଏଥିରେ। ଯେଉଁମାନେ ଏ ରାଉଣ୍ଡରେ ସବୁଠୁ ଅଧିକା ସ୍କୋର କରିବେ, ସିଏ ହେଇଯିବେ ଏ ରାଉଣ୍ଡର ୱିନର, ମାନେ ଏ ରାଉଣ୍ଡର ରାଗିନୀ। ଆଉ ତାଙ୍କ ପାଇଁ ଅଛି ଆମ ତରଫରୁ ଏତେ ଏତେ ଉପହାର। କିନ୍ତୁ ଟ୍ୱିଷ୍ଟଟା ଏବେ କହିବିନି, ସେଥିପାଇଁ ଆଉ ଗୋଟେ ଟ୍ୱିଷ୍ଟ ଅଛି। ତାହେଲେ ଆରମ୍ଭ କରିବା ଆମର ଏଇ ଦ୍ୱିତୀୟ ରାଉଣ୍ଡ, ଯାହାର ନାଁ ରାଗିଣୀ।
ୟେସ୍।
ପଲ୍ଲବୀ, ତମକୁ ୟୁନିଟ୍ରେ ସୁଟିଂ କଲାବେଳେ ସବୁଠୁ ବେଶୀ ତମର ସିନ୍ କାହା ସାଙ୍ଗରେ ପଡ଼େ?
ଅବଭିୟସଲି ଆଦର୍ଶ।
ଆଦର୍ଶଙ୍କ ସାଙ୍ଗରେ। ଆଦର୍ଶଙ୍କ ସାଙ୍ଗରେ ବେଳେବେଳେ ଏମିତି ବି ହେଇଥିବ ଝଗଡ଼ା ହେଇଯାଏ ରିଏଲ୍?
ହଁ, ଆକ୍ଚୁଆଲି ତାର ଆଦର୍ଶଙ୍କର ମୋର ସମ୍ପର୍କଟା ଗୋଟେ ଝଗଡ଼ାରୁ ହିଁ ଷ୍ଟାର୍ଟ ହେଇଛି। ଆମେ ଯେବେ ଫାର୍ଷ୍ଟ ଟାଇମ୍ ବି ଏ ସୁଟିଂ କଲୁ ଏକା ସାଙ୍ଗରେ, ତ ଝଗଡ଼ା ଝଗଡ଼ା ଏନି ଟାଇମ୍ ଝଗଡ଼ା ଆମର ଥାଏ।
ଆଚ୍ଛା, ଆପଣଙ୍କର ଏ ରିଲ୍ରେ ଝଗଡ଼ା ହୁଏ ନା ରିଏଲ୍ରେ ଝଗଡ଼ା ହୁଏ?
ରିଅଲରେ, ରିଲରେ ଖାଲି ରୋମାନ୍ସ ହୁଏ।
ଓହୋ, ମାନେ ଦେଖନ୍ତୁ, ମୁଁ ଏପର୍ଯ୍ୟନ୍ତ ବି ବୁଝିପାରୁନଥିଲି କି ଆକ୍ଚୁଆଲି ଝଗଡ଼ାଟା ରିଲ୍ରେ ହେଉଥିଲା ନା ରିଏଲ୍ରେ ହେଉଥିଲା। ଆଚ୍ଛା, ଯଦି ଝଗଡ଼ା ହେଉଛି କିନ୍ତୁ ଗୋଟେ ବହୁତ ରୋମାଣ୍ଟିକ୍ ସିକ୍ୱେନ୍ସ ଅଛି, ସେଥିରେ ଆପଣ କେମିତି ପରଫର୍ମ କରନ୍ତି? ରୋମାଣ୍ଟିକ୍ ସିକ୍ୱେନ୍ସ ବେଳେ ଆପଣଙ୍କ ମନେ ପଡ଼ିଯାଏନି ଝଗଡ଼ା ହେଇଥିଲା?
ହଁ, ଏମିତି ହେଇଛି। ସେଇଦିନ ଆମର ରୋମାଣ୍ଟିକ୍ ସିନ୍ ଚାଲିଥାଏ ଆଣ୍ଡ ଷ୍ଟାର୍ଟ ହଉ ହଉ ଆମର ଝଗଡ଼ା ହେଇଗଲା। ଆଣ୍ଡ ମୋତେ ଯେତେବେଳେ କୁହାହେଉଥିଲା ଯେ ଆକ୍ସନ୍, ମୁଁ ଏମିତି ଟିକେ ଲାଜଉଥିଲି। ଯେତେବେଳେ କଟ୍ କୁହାହେଉଥିଲା, ମୁଁ ଏମିତି ଅନଉଥିଲି ତାକୁ।
ଏବେ ଆରମ୍ଭ କରିବା ଆମର ଦ୍ୱିତୀୟ ରାଉଣ୍ଡ। ଏ ରାଉଣ୍ଡଟି ବହୁତ ଇଣ୍ଟରେଷ୍ଟିଂ। ପ୍ରଥମ ପର୍ଯ୍ୟାୟରେ ଆମେ ଆପଣମାନଙ୍କୁ ଗୋଟେ ଛୋଟ ଟାସ୍କ ଦେଉଛୁ। ସେ ଟାସ୍କଟି ହେଉଛି କ'ଣ? ଗୋଟେ ଗୋଟେ ଗୀତ ଆପଣଙ୍କୁ ଦିଆଯିବ, ଆପଣମାନଙ୍କୁ ଗୋଟେ ଗୋଟେ ଗୀତରେ ପରଫର୍ମ କରିବାକୁ ପଡ଼ିବ। ମାନେ ଏଇ ଟାସ୍କଟି ଆପଣମାନଙ୍କ ପାଇଁ ଯଦିଓ କଷ୍ଟଦାୟକ ନୁହେଁ, ଏଇଟା ମୋ ପାଇଁ କଷ୍ଟଦାୟକ। କାହିଁକି? ଆପଣମାନେ ତ ସମସ୍ତେ ବଢ଼ିଆ ବଢ଼ିଆ ଡାନ୍ସର, ତେଣୁ ଏଥିରେ କିଏ ଭଲ ଡାନ୍ସ କରୁଛନ୍ତି ତାର ମାର୍କିଂଟା ମୋତେ କରିବାକୁ ପଡ଼ିବ। ତ ଆପଣମାନଙ୍କ ଭିତରୁ ଯିଏ ସବୁଠୁ ଭଲ ପରଫର୍ମ କରିବେ ସିଏ ପାଇବେ ଟୋଟାଲ 10 ମାର୍କସ୍। କିନ୍ତୁ ସେଇଟା ରହିବ ହିଡେନ୍, ଏବେ ସେଇଟା କୁହାଯିବନି। ଏଇ ରାଉଣ୍ଡର ଶେଷରେ ମୁଁ ଆପଣମାନଙ୍କୁ ସେଇ ମାର୍କଟା କହିବି। ତାହେଲେ ଆରମ୍ଭ କରିବା ସେକେଣ୍ଡ ରାଉଣ୍ଡର ପ୍ରଥମ ପର୍ଯ୍ୟାୟ, ଡାନ୍ସ ପରଫର୍ମାନ୍ସ। ଓକେ, ଫର୍ଷ୍ଟ ଆସିବେ ମାଲିନୀ।
ପ୍ରଥମ ଦେଖାରେ ଦିଲ ଦିଲ ହେଇଗଲା ଦିଲ ତୋ ସାଥିରେ।
ପ୍ରଥମ ଦେଖାରେ ଦିଲ ଦିଲ ହେଇଗଲା ସିଲ ତୋ ସାଥିରେ।
ମୋ ଧଡ଼କନ ତୋ ଛାତିରେ, ତୋ ଧଡ଼କନ ମୋ ଛାତିରେ।
ମୋ ଧଡ଼କନ ତୋ ଛାତିରେ, ତୋ ଧଡ଼କନ ମୋ ଛାତିରେ।
ଜାଣିନା କେମିତି ପ୍ରେମ ହେଲା, କଷ୍ଟଠୁ ଅଧିକ କଷ୍ଟ ଦେଲା। ଶୋଇ ହଉନି, ଶୋଇ ହଉନି ରାତିରେ।
ମୋ ଧଡ଼କନ ତୋ ଛାତିରେ, ତୋ ଧଡ଼କନ ମୋ ଛାତିରେ।
ମୋ ଧଡ଼କନ ତୋ ଛାତିରେ, ତୋ ଧଡ଼କନ ମୋ ଛାତିରେ।
ବଢ଼ିଆ, ବହୁତ ବଢ଼ିଆ।
Thank you.
Okay, ଏବେ ଆପଣ ଆପଣଙ୍କ ଜାଗାକୁ ଯାଆନ୍ତୁ।
ମୋ ଧଡ଼କନ ତୋ ଛାତିରେ, ତୋ ଧଡ଼କନ ମୋ ଛାତିରେ।
ମହାରାଣୀ, ମହାରାଣୀ, ମହାରାଣୀ।
Siddharth TV.
ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।